ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆଉ ଇଏ ହେଉଛି ମୋ ଧନ ବିଷ୍ଣୁ। ଆପଣମାନଙ୍କୁ ଆମ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ଆମେମାନେ ବହୁତ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ପାଖାପାଖି ମାସେ ହେଇଗଲା ପୁରୀ ଆସିଥିଲି। ତ ମୋ ନାନା କହିଲା, ଚାଲ, ମୁଁ କାଲି ଡ୍ୟୁଟି ପଳେଇବି, ତୁ ଚାଲ ପୁରୀ ଯିବୁ। ମୁଁ କହିଲି, ମୁଁ ଯିବିନି, ଛୁଆଙ୍କୁ ନେଇ ମୁଁ ଯାଇପାରିବିନି ଆଉ ମୁଁ ଯିବିନି। ନା ଖୁଡ଼ି ଯାଇଥିଲେ କି ମୁଁ ଯାଇଥିଲୁ, ବଡ଼ ବୋଉର ମୋ ନାନାର ସେଥରକ ଯାଇପାରିନଥିଲେ। ତ ମୋ ନାନାର ଡ୍ୟୁଟି ଥିଲା। ଏଥରକ ବୋଉ ଆସିନି ଆଉ ବଡ଼ ବୋଉ ଆମ ସାଙ୍ଗରେ ଆସିଛି। ନା ମୁଁ ଅଛି, ମୁଁ ଛୁଆଙ୍କୁ ଧରିବି ଆଉ ବଡ଼ ବୋଉ ଧରିବ। ମୁଁ କହିଲି, ଜମା ଟେନସନ୍ ନେଇପାରିବିନି, ହଇରାଣ ହେବି। ବଡ଼ ବୋଉ ତାର ଝିଅକୁ ଧରି ବସିଲା ଆଉ ଏଇଠି ମୁଁ ଧନ ପାଖରେ ବସିଲି। ତ ଏଇଠି ଧନର ମୋର ବସିଥାଉ। ତ ଆମେ ଟ୍ରେନରେ ଯାଉଛୁ ପୁରୀ।
ଆରେ ବାରେ ଭାଇ, ଇଏ ବି ଗଲାଣି, ଗୁଡ୍।
ନାଇଁ, ଲାଗନା।
ଏମିତି କର, ଏମିତି କର, ଆଉ ଥରେ କର। ଏମିତି କର। ଆରେ ବାह, ଆରେ ବାह, ସିଏ ବି କରୁଛି।
ଜଗନ୍ନାଥଙ୍କର କେତେବେଳେ ଡୋରି ଲାଗିବ, ସିଏ ଆମକୁ ଦେଖିବାକୁ ଇଚ୍ଛା କି ଆମେ ତାଙ୍କୁ ଦେଖିବାକୁ ଇଚ୍ଛା, ସେଇଟା ମୁଁ ଭାବିପାରେନି। ମୋତେ ଲାଗେ ସିଏ ଆମକୁ ଦେଖିବା ପାଇଁ ଇଚ୍ଛା ବୋଲି କାଳିଆ ଠାକୁର, ସେଥିପାଇଁ ସେ ଟାଣି ନିଅନ୍ତି। ପାଖାପାଖି 3 ବର୍ଷ ପରେ ଏଇ ଦୁଇଥର ଗଲି ଜାଣ। ଆମେ ଟ୍ରେନରେ ବସି ବସି ପାଖାପାଖି 3 ଘଣ୍ଟା ହେଇଗଲାଣି। ବସିବାଟା ସବୁଠୁ କଷ୍ଟ କାମ। ତ ଆମେ ପୁରୀରେ ପହଞ୍ଚିଗଲୁ। ପହଞ୍ଚିକି ଠାକୁରଙ୍କୁ ଦର୍ଶନ କରୁ, ଦର୍ଶନ କରି ଅଭଡ଼ା ଖାଇଲୁ। କିଛି ସମୟ, ବହୁତ ସମୟ ବସିଲୁ। ପାଣି ସ୍ପ୍ରେ ହେଉଥିଲା ସେଠି। ମୁନାନା, ମୋ ପୁଅ, ମୁଁ, ବଡ଼ ମୋ ଝିଅ ସମସ୍ତେ ମାନେ ଓଦା ହେଇପଡ଼ିଲୁ। ବଢ଼ିଆ ଲାଗିଲା ସେ ସ୍ପ୍ରେଟା। ଆଉ ଭିତରେ ଭିଡ଼ିଓ ତ ଆପଣମାନଙ୍କୁ ଦେଖେଇ ପାରିବିନି। ଖଜା ପୁରୀ ଆସିବେ ଆଉ ଫେଣି ଖାଇବେନି, ସେଟା ତ ହେଇପାରିବନି ନା। ବହୁତ ଟେଷ୍ଟି। ଆଉ ପତିତପାବନଙ୍କୁ ଦର୍ଶନ କଲୁ 5ଟା ବେଳେ, ପାଖାପାଖି 5ଟା ହେଇଥିଲା ସେତେବେଳେ। ପତିତପାବନ ନେତ ବନ୍ଧା ହେବା, ପ୍ରତିଦିନ କୁଆଡ଼େ ବନ୍ଧା ହୁଏ, ଗୋଟେ ଦିନ ବି ବନ୍ଦ ହୁଏନି। ବହୁତ ନୀତି ନିୟମ ଅଛି, ମୁଁ ତ କିଛି ଜାଣିନି ସାଙ୍ଗମାନେ। ତ ବନ୍ଧା ହେଉଥିଲା, ଆମେ ଦୂରରୁ ଫେଣି କିଣି ସାରିଲା ପରେ ଦେଖୁଥାଉ ଠିଆ ହେଇକିରି। ଆଉ ଏ ଦୃଶ୍ୟ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଏତେ ସୁନ୍ଦର ଦୃଶ୍ୟ। କୌଣସି ମାନେ କୌଣସି ଜାଗାରେ ଏତେ ଖୁସି ନାହିଁ ଯେଉଁଠି ଏଇ ଜାଗାରେ ଅଛି। ଆପଣମାନେ ଭାବି ବି ପାରିବେନି, ଯିଏ ପାଖରେ ନ ଯାଇ ସେ ଜାଣିପାରିବନି। ଆଉ ଭଗବାନଙ୍କର କ'ଣ ଇଚ୍ଛା, ଏଇ ମାସ 15 ଦିନ, ମାସେ ହେଇଗଲା, ମାସେ ଭିତରେ ପୁଣି ଆସିଲି। ଖାଲି ମୋ ବୋଉ ଆସିନି, ମୋତେ ଜମା ଭଲ ଲାଗୁନି। ତଥାପି ମୁଁ ଠାକୁରଙ୍କୁ ଭଲ ଭାବେ ଦର୍ଶନ କଲି। ପ୍ରଭୁ, ମୁଁ ବହୁତ ଭଲରେ ଅଛି ଆଉ ସମସ୍ତଙ୍କୁ ଭଲରେ ରଖ। ତ ଏମିତି ଆପଣମାନେ ଦେଖନ୍ତୁ, ଭିଡ଼ ସବୁବେଳେ ପୁରୀରେ ଭିଡ଼। ଆଉ ଗୋଟେ ଜିନିଷ ହେଇଛି ସାଙ୍ଗମାନେ, ବ୍ୟାଟେରୀ ଗାଡ଼ି ସ୍ତ୍ରୀ ଲୋକଙ୍କ ପାଇଁ ଆଉ ବୟସ୍କ ଲୋକଙ୍କ ପାଇଁ, ପିଲା ମାନେ ପୁଅ ପିଲାଙ୍କ ପାଇଁ ନୁହେଁ। କିନ୍ତୁ ସେ ମୋ ନନାକୁ ଓହ୍ଲେଇ ଦେଉଥିଲେ। ମୁଁ କହିଲି, ନାଇଁ ନାଇଁ, ମୁଁ ଓହ୍ଲେଇ ପଡ଼ୁଛି, ମୋ ନନା ଦୁର୍ବଳ ଅଛି, ସିଏ ବସନ୍ତୁ। ତ ବ୍ୟାଟେରୀ ଗାଡ଼ି ହେଇଛି ମାଗଣାରେ ପୁରୀ ମାନେ କେଉଁ ଜାଗାରୁ, ଯେଉଁ ଷ୍ଟାଣ୍ଡରୁ ଏ ମାନେ ମନ୍ଦିର ବଡ଼ଦାଣ୍ଡ ପାଖାପାଖି ସେ ଯାଏଁ ଗାଡ଼ିଟା ହେଇଛି। ହଉ ସାଙ୍ଗମାନେ, ବହୁତ ସୁବିଧା ସେଇଟା ଆଉ ବହୁତ ବଢ଼ିଆ, ପୁରା ମାଗଣାରେ। ଆଉ ବହୁତ ବହୁତ ଧନ୍ୟବାଦ, ମାନେ ବହୁତ ବଢ଼ିଆ ଲାଗୁଛି ଏଇ ଜିନିଷଟା। ତ କିଛି ଲୋକ ଜାଣିନଥାନ୍ତି, ଚାଲି ଚାଲି ଯାଉଥାନ୍ତି, ବୟସ୍କ ଲୋକ, କେତେ ବୟସ୍କ ଲୋକ ଆସିଥାନ୍ତି। ତ ମୁଁ ଜୟ ଜଗନ୍ନାଥ ଚ୍ୟାନେଲରେ ଦେଖିଥିଲି, ମୋତେ ବହୁତ ଭଲ ଲାଗିଲା। ତ ଏଇଠି ଦେଖନ୍ତୁ, ବଡ଼ ବୋଉ, ମୁଁ ଆଉ ମୋ ବଡ଼ ବୋଉ ଓଢ଼ଣା ଟାଣିଥିଲା। ଆଉ ସମସ୍ତ ଆଗକାଳିଆ ଲୋକଙ୍କର ଗୋଟେ ଜିନିଷ କ'ଣ, ସେମାନେ ଯାହାକୁ ବି ଦେଖନ୍ତୁ ଓଢ଼ଣା ଟାଣିବେ। ତ ମୁଁ ଏଇଠି ବଡ଼ ବୋଉ ବସିଛି, ତୁତୁଲି ଏଇଠି ବସିଛି, ମୁଁ ଆମେ ବହୁତ ବଢ଼ିଆ ଭାବେ ଦେଖିଲୁ। କିନ୍ତୁ ସାଙ୍ଗମାନେ, ଖରାଦିନେ ଜମା ବି କୁଆଡ଼େ ଯିବନି, କାଳିଆକୁ ଛାଡ଼ିଦେଲେ ଆଉ କେଉଁଠିକି ବି ଯିବନି। ତ ମୁଁ ଜାଣିଲି, ଯେଉଁଠି ଯେତେ ଯାହା ଥାଉ, କେଉଁଠିକି ଆଉ ଯିବନି। ସବୁ ସର୍ବଶ୍ରେଷ୍ଠ ଜଗନ୍ନାଥ, ତାଙ୍କୁ ଦେଖିବ, ଜୀବନଟା ସେଇଠି ଶେଷ ହେଇଯିବ, ସବୁ ଭଲ। ତ ଏଇଠି ବସ୍, ଏସି ବସ୍ ଖୋଜା ହେଲା, ଏସି ବସ୍ ଟାଇମ୍ ଏବେ ନାହିଁ। ଟ୍ରେନରେ ଗଲେ ପୁରା ଲେଟ୍ ହେଇଯିବ। ତ ବସ୍ରେ ଆମେ ପଳେଇ ଆସିଲୁ। ମୋ ପୁଅ ଶୋଇପଡ଼ିଲାଣି, ବଡ଼ ବୋଉ, ମୁନାନା ସବୁ ଶୋଇଲେଣି। ତୁତୁଲ ମୋର ଜଗିକି ଏଇଠି ବସିଛୁ। ତୁତୁଲ ତାର ପାଣି ଏଇଠି ଢାଳୁଥାଏ, ଖେଳୁଥାଏ। ତୁତୁଲ ପୁରାପୁରି ଜୁଡ଼ୁବୁଡ଼ୁ ଓଦା। ତ ମୋତେ ବସ୍ରେ ସାଙ୍ଗମାନେ ଜମା ବି ବାନ୍ତି ଲାଗେନି। ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି।